भांजे दुर्योधन, ये मैं क्या सुन रहा हूँ?
ये मैं कैसे बता सकता हूँ मामा श्री कि आप क्या सुन रहे हैं।
କ୍ରିକେଟ ଦୁନିଆରେ ଚାଲିଛି ମହାଭାରତ। କିଏ ସାଜୁଛି ଶକୁନି ତ କିଏ ସାଜିଛି ଦୁର୍ଯ୍ୟୋଧନ। ତେବେ ଆମେ କୌଣସି ଚକ୍ରାନ୍ତ ବିଷୟରେ କହୁନାହୁଁ, ତେବେ ଆମେ କହୁଛୁ ଦୁଇ କ୍ରିକେଟରଙ୍କ ବିଷୟରେ, ଯିଏ କ୍ରିକେଟ ପଡ଼ିଆରେ ନିଜର ଛାପ ଛାଡ଼ିଥିବା ବେଳେ ଏବେ ସୋସିଆଲ ମିଡିଆରେ ମଧ୍ୟ ରାଜ କରୁଛନ୍ତି। ହଁ ଆଜ୍ଞା, ଆମେ କହୁଛୁ ଶିଖର ଧୱନ ଏବଂ ୟୁଜବେନ୍ଦ୍ର ଚହଲଙ୍କ କଥା, ଯିଏ ଏବେ ସୋସିଆଲ ମିଡିଆରେ ଚର୍ଚ୍ଚାର ବିଷୟ ପାଲଟିଛନ୍ତି। ଉଭୟ ଖେଳାଳିଙ୍କ ମଜାଦାର, ମଜାଳିଆ ଏବଂ ଜବରଦସ୍ତ କମିକ୍ ଟାଇମିଂ ପୁଣି ଥରେ ପ୍ରଶଂସକଙ୍କ ମୁହଁରେ ହସ ଫୁଟାଇ ଦେଇଛି। ନିକଟରେ ଶିଖର ଧୱନ ତାଙ୍କ ଇନଷ୍ଟାଗ୍ରାମ ଆକାଉଣ୍ଟରେ ଏକ ଭିଡିଓ ସେୟାର କରିଛନ୍ତି, ଯେଉଁଥିରେ ସେ ଆଉ ଚହଲ ମହାଭାରତର ଦୁଇ ପ୍ରସିଦ୍ଧ ଚରିତ୍ରରେ ଅଭିନୟ କରୁଥିବା ଦେଖିବାକୁ ମିଳିଛି। ତେବେ କହିବାକୁ ଗଲେ ଭିଡିଓରେ ଶିଖର ଧୱନ ଦୁର୍ଯ୍ୟୋଧନ ଏବଂ ଚହଲ ଶକୁନି ମାମା ଭୂମିକାରେ ଅଭିନୟ କରିଛନ୍ତି। ଖାଲି ସେତିକି ନୁହେଁ, ଶକୁନିଙ୍କ ଡାଇଲଗ୍ ମଧ୍ୟ କରୁଥିବା ଦେଖିବାକୁ ମିଳିଛି। ଦୁହେଁ ମହାଭାରତର ଏକ ପ୍ରତୀକାତ୍ମକ ସଂଳାପରେ ଅଭିନୟ କରି ବହୁତ ଭଲ କାମ କରିଛନ୍ତି। ତେବେ ଉଭୟ ଖେଳାଳି ପାରମ୍ପରିକ ରାଜକୀୟ ପୋଷାକ ଏବଂ ଭାବପ୍ରବଣତା ଏତେ ଶକ୍ତିଶାଳୀ ଥିଲା ଯେ ଏହି ଭିଡିଓଟି ସୋସିଆଲ ମିଡିଆରେ ଖୁବ୍ ଶୀଘ୍ର ଭାଇରାଲ ହୋଇଯାଇଛି। ଆଉ ଉଭୟଙ୍କ ଆକ୍ଟିଂ ଦେଖି ଫ୍ୟାନ୍ସ ତାକୁ ଖୁବ୍ ପସନ୍ଦ କରୁଛନ୍ତି। ତେବେ ଭିଡିଓ ପୋଷ୍ଟ ହେବା ମାତ୍ରେ ଇନଷ୍ଟାଗ୍ରାମ ଏବଂ ଟ୍ୱିଟରରେ ଫ୍ୟାନ୍ସଙ୍କଠାରୁ ମଜାଦାର ପ୍ରତିକ୍ରିୟା ମଧ୍ୟ ଆସିବାରେ ଲାଗିଛି। ପ୍ରଶଂସକମାନେ ସେମାନଙ୍କ ଭିଡିଓକୁ ନେଇ ମିମ୍ସ ମଧ୍ୟ ତିଆରି କରିବା ଆରମ୍ଭ କରିଦେଇଛନ୍ତି। ତେବେ ଭିଡିଓଟିକୁ ଏପର୍ଯ୍ୟନ୍ତ ଲକ୍ଷ ଲକ୍ଷ ଲୋକ ଦେଖିସାରିଲେଣି ଏବଂ ହଜାର ହଜାର ଲାଇକ୍ ମଧ୍ୟ ମିଳୁଛି। ପ୍ରଶଂସକମାନେ ମିମ୍ ମଧ୍ୟ ତିଆରି କରିଛନ୍ତି। ଉଭୟଙ୍କର ଆକ୍ଟିଂକୁ ପ୍ରକୃତ ଟିଭି ଅଭିନେତାଙ୍କ ସହ କମ୍ପେୟାର କରାଯାଉଛି। ଅନେକ ଲୋକ ସେମାନଙ୍କ ପୋଷ୍ଟରେ କମେଣ୍ଟ କରି ଲେଖିଛନ୍ତି ଯେ କ୍ରିକେଟର ଶକୁନି ଏବଂ ଦୁର୍ଯ୍ୟୋଧନ ଫେରି ଆସିଛନ୍ତି। ଧୱନ ଏବଂ ଚହଲ କେବଳ ପଡ଼ିଆରେ ନୁହେଁ, ବରଂ ପଡ଼ିଆ ବାହାରେ ମଧ୍ୟ ସେମାନଙ୍କର ମଜାଳିଆ ଶୈଳୀ ଫ୍ୟାନ୍ସଙ୍କ ମଧ୍ୟରେ ବେଶ୍ ଚର୍ଚ୍ଚାରେ ରହିଥାଏ। ତେବେ ବର୍ତ୍ତମାନ ଉଭୟଙ୍କର ଏହି ମହାଭାରତର ରୋଲ୍ ସମସ୍ତଙ୍କ ମନ ଜିଣି ନେଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।